ଓଡ଼ିଆ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପ୍ରଥମ ଅଧ୍ୟାୟ ଭୌତିକ ବିଜ୍ଞାନର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ପାଠର କିଛିଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନଟି ହେଲା, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ଅପସନ୍ ଏ, ଜଳ ବରଫ ହେବା। ଅପସନ୍ ବି, କ୍ଷୀର ଦହିରେ ପରିଣତ ହେବା। ଅପସନ୍ ସି, ଖାଦ୍ୟ ହଜମ ହେବା। ଅପସନ୍ ଡି, କାଗଜ ଜଳି ପାଉଁଶ ହେବା। ଆସନ୍ତୁ ସଠିକ ଉତ୍ତରଟିକୁ ଦେଖିନେବା। ସଠିକ ଉତ୍ତରଟି ହେଲା ଅପସନ୍ ଏ, ଜଳ ବରଫ ହେବା ଏକ ରାସାୟନିକ ପ୍ରତିକ୍ରିୟା ନୁହେଁ, କାରଣ ଏହା ଗୋଟିଏ ଭୌତିକ ପ୍ରତିକ୍ରିୟା। ଆପଣମାନେ ଜାଣିଥିବେ ଯେ ରାସାୟନିକ ପ୍ରତିକ୍ରିୟା କ'ଣ, ଭୌତିକ ପ୍ରତିକ୍ରିୟା କ'ଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମ୍ୟାଗ୍ନେସିୟମ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ? Magnesium sulphide, magnesium nitrite, magnesium oxide, magnesium carbonate. Magnesium ପାତ ବାୟୁରେ ଜଳିବା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ? ସଠିକ ଉତ୍ତରଟି ହେଲା ଅପସନ୍ ସି, ମ୍ୟାଗ୍ନେସିୟମ ଅକ୍ସାଇଡ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟି ନଥାଏ? ରଙ୍ଗର ପରିବର୍ତ୍ତନ, ଗ୍ୟାସ ନିର୍ଗମନ, ତାପମାତ୍ରା ପରିବର୍ତ୍ତନ, ବସ୍ତୁତ୍ୱରେ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟି ନଥାଏ? ସଠିକ ଉତ୍ତରଟି ହେଲା ବସ୍ତୁତ୍ୱରେ ପରିବର୍ତ୍ତନ ଘଟି ନଥାଏ। ଅପସନ୍ ଡି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଲେଡ୍ ନାଇଟ୍ରେଟର ରାସାୟନିକ ସଂକେତଟି କ'ଣ? PbNO3, PbNO3 whole 2, PbNO2, Pb3NO3 whole 2। ସଠିକ ଉତ୍ତରଟିକୁ ଦେଖିନେବା। ଲେଡ୍ ନାଇଟ୍ରେଟର ରାସାୟନିକ ସଂକେତଟି ହେଲା PbNO3 whole 2, option B. 5 number ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନଟି ହେଉଛି, ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣରେ ପୋଟାସିୟମ ଆୟୋଡାଇଡର ଜଳୀୟ ଦ୍ରବଣ ମିଶାଇଲେ କେଉଁ ଅବକ୍ଷେପ ସୃଷ୍ଟି ହୁଏ? ତାହାର ରଙ୍ଗ କ'ଣ? ଲାଲ, କଳା, ନୀଳ, ହଳଦିଆ। ଲେଡ୍ ନାଇଟ୍ରେଟର ଜଳୀୟ ଦ୍ରବଣରେ ପୋଟାସିୟମ ଆୟୋଡାଇଡର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପଟି ସୃଷ୍ଟି ହୁଏ ତାହାର ରଙ୍ଗ ହଳଦିଆ। ଏହା ନିଶ୍ଚୟ ମନେ ରଖିବ, ଏହା ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ଆସିବାର ବହୁତ ବହୁତ ଚାନ୍ସ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଲେଡ୍ ନାଇଟ୍ରେଟକୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ ଅଟେ? ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ ଅଟେ? Oxygen, nitrogen, nitrogen dioxide, nitrogen monoxide. Lead ନାଇଟ୍ରେଟକୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ଧୂମ କେଉଁ ଗ୍ୟାସ ଅଟେ? ସଠିକ ଉତ୍ତରଟି ହେଲା ନାଇଟ୍ରୋଜେନ ଡାଇଅକ୍ସାଇଡ, NO2। ପରବର୍ତ୍ତୀ ପ୍ରଶ୍ନ, କଲିଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। କଲିଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ଅପସନ୍ ସି, ସଂଶ୍ଳେଷଣ ପ୍ରତିକ୍ରିୟା। କଲିଚୂନ ଓ ଜଳ ମିଶିକି ଯାଆନ୍ତି, ତେଣୁ ଏହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 8, CaCO3 calcium କାର୍ବୋନେଟକୁ ଉତ୍ତପ୍ତ କଲେ କେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ? ତାର ରାସାୟନିକ ନାମ କ'ଣ? Calcium, calcium oxide, calcium carbonate, Calcium carbide. CaCO3କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ, ତାର ରାସାୟନିକ ନାମ କ'ଣ? ରାସାୟନିକ ନାମଟି ହେଲା କ୍ୟାଲସିୟମ ଅକ୍ସାଇଡ। ସଠିକ ଉତ୍ତର। ପ୍ରଶ୍ନ ନମ୍ବର 9, ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଲାଇବାର 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ। ଏହା ପାଇଁ ଦାୟୀ ହେଉଥିବା ପଦାର୍ଥର ନାମ କ'ଣ? କ୍ୟାଲସିୟମ କାର୍ବୋନେଟ, କ୍ୟାଲସିୟମ ଅକ୍ସାଇଡ, ଶୋଣିତ ଚୂନ, କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ। ଘର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଲେଇବାର 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ। ଏହା ପାଇଁ ଦାୟୀ ହେଉଥିବା ପଦାର୍ଥଟି ହେଲା କ୍ୟାଲସିୟମ କାର୍ବୋନେଟ। ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନକୁ ଯିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଓ ଶେଷ ପ୍ରଶ୍ନଟି ଦେଖିଦିଅନ୍ତୁ। ସୋଡିୟମ ସଲଫେଟର ଜଳୀୟ ଦ୍ରବଣ ସହ ବେରିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ମିଶିଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା। ସୋଡିୟମ ସଲଫେଟର ଜଳୀୟ ଦ୍ରବଣ ସହ ବେରିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ମିଶିଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ସଠିକ ଉତ୍ତରଟି ହେଲା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। Thank you, thanks for watching.